Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଆଉ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜଣେଇବି। ସେହି ଜବ୍ ରିକ୍ରୁଟମେଣ୍ଟଟି ହେଲା Union Bank of India recruitment 2025 ତରଫରୁ ରହିବ। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରିକ୍ରୁଟମେଣ୍ଟର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ରିକ୍ରୁଟିଂ ବଡି ରହିବ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ପୋଷ୍ଟ ନେମ୍ ଦେଖିବାକୁ ଗଲେ ୱେଲ୍ଥ ମ୍ୟାନେଜରର ପୋଷ୍ଟ ରହିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 250ଟି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। Start date to apply online ଦେଖିବାକୁ ଗଲେ 5 ଅଗଷ୍ଟ 2025ରୁ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହୋଇଯାଇଛି ଓ କ୍ଲୋଜିଂ ଡେଟ୍ ଆପ୍ଲାଏର 25 ଅଗଷ୍ଟ 2025 ରହିବ। ଆପଣ 25 ଅଗଷ୍ଟ 2025 ଭିତରେ ଆପ୍ଲାଏ କରିନେବେ ଅନଲାଇନ୍ ମାଧ୍ୟମରେ। ଅଫିସିଆଲ୍ ୱେବସାଇଟ୍ ଦେଖିବାକୁ ଗଲେ unionbankofindia.com.in ରହିବ। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କ ବ୍ୟାଙ୍କରେ। ସ୍ୟାଲେରୀ ଷ୍ଟ୍ରକ୍ଚର ଦେଖିବାକୁ ଗଲେ 64,820 ଟଙ୍କାରୁ ନେଇକି 93,960 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସ୍ୟାଲେରୀ ପର୍ ମନ୍ଥ ରହିବ। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନରେ candidate must possess any of the following degrees from a recognized institute. ଆପଣ MBA, PGDM, PGDBM, PGDBA, ଆପଣ ଏହି ମଧ୍ୟରୁ ଯେକୌଣସି ଡିଗ୍ରୀଟିଏ କମ୍ପ୍ଲିଟ୍ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଜ୍ ଲିମିଟ୍ ଗୁଡ଼ିକୁ ଦେଖିବାକୁ ଗଲେ ମିନିମମ୍ ଏଜ୍ 25 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିବ। Age relaxation as per government rule ହିସାବରେ ST, SC, OBC, PWD କ୍ୟାଣ୍ଡିଡେଟ୍ସକୁ age relaxation ମଧ୍ୟ ଦିଆଯିବ। OBC candidate 3 ବର୍ଷ, ST, SC candidate 5 ବର୍ଷ, PWD candidate 5 ବର୍ଷ, PWD, ST, SC କ୍ୟାଣ୍ଡିଡେଟ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଆପ୍ଲିକେସନ୍ ଫିର ଷ୍ଟ୍ରକ୍ଚର ଦେଖିବାକୁ ଗଲେ ST, SC, PWBD କ୍ୟାଟେଗୋରୀଙ୍କ ପାଇଁ 177 ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଓ ଜେନେରାଲ, OBC, EWS କ୍ୟାଟେଗୋରୀଙ୍କ ପାଇଁ 1180 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। Payment is to be made online via debit card, credit card, net banking or UPI. ଆପଣ ଅନଲାଇନ୍ ପେମେଣ୍ଟଟି debit card, credit card, net banking ଓ UPI ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 250ଟି ପୋଷ୍ଟ ରହିବ। ସ୍ୟାଲେରୀ ଷ୍ଟ୍ରକ୍ଚର ଦେଖିବାକୁ ଗଲେ selected candidate will be placed in the following pay scale. ଆପଣଙ୍କ ବେସିକ୍ ପେଟି ରହିବ 64,820 ଟଙ୍କା। HRA, DA, CCA, medical allowances ସବୁ ମିଶିକି ଆପଣଙ୍କ ସ୍ୟାଲେରୀ ହୋଇଯିବ 67,160 ଟଙ୍କା per month. HRA, DA, CCA and medical allowances ମଧ୍ୟ ଦିଆଯିବ। Incentive based on your performance, ଆପଣଙ୍କ ପରଫର୍ମାନ୍ସ ଦେଖିକି ଇନସେଣ୍ଟିଭ୍ ମଧ୍ୟ ଦିଆଯିବ। ଫ୍ରି ଟ୍ରାଭେଲ୍ ପାସେସ୍ ମଧ୍ୟ ଦିଆଯିବ। ରିଟାୟାରମେଣ୍ଟ ପେନ୍ସନ୍ ମଧ୍ୟ ଆପଣଙ୍କୁ ମିଳିବ। Professional growth through training and promotion ମଧ୍ୟ ଆପଣଙ୍କୁ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ short listing based on the qualification or experience. ଆପଣଙ୍କ experience or qualification, educational qualification ଦେଖିକି ଆପଣଙ୍କ ସର୍ଟ ଲିଷ୍ଟିଂ କରାଯିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁଟି ଆପଣଙ୍କ ହେବ। ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଆପଣଙ୍କ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ସିଲେକ୍ଟେଡ଼ କରାଯିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ ନୋଟିଫିକେସନ୍ଟି ଆମର 5 ଅଗଷ୍ଟ 2025 ଦିନ ରିଲିଜ୍ ହୋଇଛି ଓ ଷ୍ଟାର୍ଟ ଅନଲାଇନ୍ ଡେଟ୍ ମଧ୍ୟ 5 ଅଗଷ୍ଟ 2025 ଦିନରୁ ଷ୍ଟାର୍ଟ ଅନଲାଇନ୍ ହୋଇଯାଇଛି ଓ ଲାଷ୍ଟ ଡେଟ୍ ରହିବ 25 ଅଗଷ୍ଟ 2025। ଆପଣ 25 ଅଗଷ୍ଟ 2025 ଭିତରେ ଅନଲାଇନ୍ ମାଧ୍ୟମରେ ଏହି ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିଦେବେ। How to apply Union Bank of ଇଣ୍ଡିଆର ରିକ୍ରୁଟମେଣ୍ଟକୁ ଆପଣ କେମିତି ଆପ୍ଲାଏ କରିପାରିବେ? ତ ଷ୍ଟେପ୍ ୱାନ୍ରେ ଭିଜିଟ୍ ଦି ଅଫିସିଆଲ୍ ୱେବସାଇଟ୍। ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ସେହି ୱେବସାଇଟ୍ଟି ରହିବ www.unionbankofindia.com ରହିବ। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଷ୍ଟେପ୍ ଟୁରେ navigate to recruitment. Under the career section, click on current opening. ଆପଣ ସେଇ କ୍ୟାରିୟର ସେକ୍ସନଟିକୁ ଯିବେ ୱେବସାଇଟ୍କୁ ଓପନ୍ କରିକି ଓ ସେଥିରେ କରେଣ୍ଟ ଓପନିଂର ସେକ୍ସନଟିକୁ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କରିସାରିଲା ପରେ ଷ୍ଟେପ୍ ଥ୍ରୀରେ register and fill the application form. ଆପଣ ସେହି ୱେବସାଇଟ୍ରେ ରେଜିଷ୍ଟର କରିନେବେ ଓ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। Register using a valid email ID or mobile number. Completed the application form carefully and upload necessary document. ଆପଣ ନିଜର ମୋବାଇଲ ନମ୍ବର ଓ ଇମେଲ୍ ID ଦେଇକି ସେଥିରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ନିଜର educational qualification certificate, address proof certificate ଆପଣ ସେଥିରେ ଅପଲୋଡ଼ କରିପାରିବେ। ଷ୍ଟେପ୍ ଫୋର୍ରେ pay the application fee. Use online payment method to completed the transaction. ଆପଣ UPI, net banking ମାଧ୍ୟମରେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପ୍ଲିକେସନ୍ ଫି ଯେତେ ମାଗିଥିବ, ଆପଣ ତାହା ପେମେଣ୍ଟ କରିପାରିବେ।
ପେମେଣ୍ଟ କରିସାରିଲା ପରେ ଷ୍ଟେପ୍ 5ରେ submit and print. Once submitted, take print out of the application form your records. ଆପଣ ଥରେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ି ନେବେ। ସବୁ ଡିଟେଲ୍ସ ଗୁଡ଼ିକ ଠିକ୍ ଥିବ, ତାହେଲେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଦିଆଯିବ PDF ମାଧ୍ୟମରେ। ଆପଣ ତାହା ଡାଉନଲୋଡ଼ କରିନେବେ ଓ ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।